ମନ୍ଦିର ପ୍ରଶାସନର ସେବାୟତ ସାଙ୍ଗର ଉନ୍ନତ ସମ୍ପର୍କ, କିନ୍ତୁ ମନ୍ଦିର ପ୍ରଶାସନର ଯିଏ ମୁଖ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଗୋଟେ IAS OAS ସ୍ତରର ହେଇଥିଲେ ବହୁତ ଉନ୍ନତି ହେଇପାରିଥାନ୍ତା। କିନ୍ତୁ ସିଏ IAS OAS ସ୍ତରର ନାହାନ୍ତି ବୋଲି ତାଙ୍କ ସହିତ ଆଲୋଚନା ବୃଥା ଆମର ହେଉଛି, ସେଥିପାଇଁ କିଛି ସୁଫଳ ମିଳୁନି।
ପୁରୀ ଜିଲ୍ଲାର ପ୍ରସିଦ୍ଧ ବୈଷ୍ଣବ କ୍ଷେତ୍ର ସାକ୍ଷୀଗୋପାଳ ମନ୍ଦିର ଆକର୍ଷଣୀୟ କରାଯିବ। ମନ୍ଦିର ଭିତର ବେଢ଼ା ଓ ବେଢ଼ା ବାହାରେ ବିଭିନ୍ନ ଉନ୍ନୟନ କରାଯିବା ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଶୁକ୍ରବାର ସ୍ଥାନୀୟ ପ୍ରଶାସନ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ସେବାୟତ ସଂଘ ପକ୍ଷରୁ ସମସ୍ୟାଗୁଡ଼ିକ ସମ୍ପର୍କରେ ଉଚ୍ଚ ଅଧିକାରୀ ଓ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମାଧାନ ପାଇଁ ଦାବି କରାଯାଇଥିଲା। ଏଥିପାଇଁ ଭିତ୍ତିଭୂମି ଅନୁଧ୍ୟାନ କରାଯାଇ ସେବାୟତମାନଙ୍କ ସହ ଆଲୋଚନା କରାଯାଇଥିଲା। ମୁଖ୍ୟତଃ କୋଠଭୋଗ, ରୋଷଶାଳା, ପାନୀୟ ଜଳ, ମନ୍ଦିର ଆଲୋକ, ପାଦ ପ୍ରକ୍ଷାଳନ ପ୍ରକଳ୍ପର ମରାମତି ଓ ସମ୍ପ୍ରସାରଣ, ଶୌଚାଳୟ, ଅସ୍ଥାୟୀ ଫୁଲକୁଣ୍ଡରେ ବେଢ଼ା ସଜାଇବା ସହିତ ବେଢ଼ା ବାହାରେ ଫୁଲ ଓ ତୁଳସୀ ବଗିଚା ସହିତ ଭକ୍ତମାନଙ୍କ ବିଶ୍ରାମ ପାଇଁ ପିଣ୍ଡି ଓ ପାଚେରୀରେ ଠାକୁରଙ୍କ ଲୀଳାଚିତ୍ର ପ୍ରଦର୍ଶନ ନିମନ୍ତେ ପ୍ରସ୍ତାବ ରହିଛି।
ଭିଜିଟ୍ରେ ସେମିତି କିଛି ନାହିଁ। ଆମର ମନ୍ଦିର ସେବାୟତମାନଙ୍କର ଅନୁରୋଧ କ୍ରମେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅନୁରୋଧ କରିଥିଲେ, ତେଣୁ ମନ୍ଦିରର ବାହାର ପାଇଁ ତ ଆମର କାର୍ଯ୍ୟକ୍ରମ କିଛି ଚାଲିଛି। ଏବେ ମନ୍ଦିର ଭିତରେ ଯାହା ମନ୍ଦିରର କିଛି ଅସଜଡ଼ା ଅଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଆସିକି ଅନୁଧ୍ୟାନ କରୁଥିଲୁ। ତାର ଗୋଟେ ପରିସଂଖ୍ୟାନ କରୁଥିଲୁ, କେତେ କ'ଣ ଖର୍ଚ୍ଚ ହେବ, କ'ଣ ହେବ, ସେଇ ଅନୁସାରେ ଆମେ ପ୍ରପୋଜାଲ୍ ଦେବୁ ଏବଂ ସରକାର ତାହାକୁ ଆଧାର ଗ୍ରହଣ କରିକି ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବେ।
ନିକଟସ୍ଥ ଶ୍ରୀରାମ ମନ୍ଦିର ପାର୍ଶ୍ୱରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବିପଦ ସଂକୁଳ କୋଠା ଉଚ୍ଛେଦ କରାଯାଇ ସେଠାରେ ଠାକୁରଙ୍କ ରୋଷଶାଳା ଓ ଶ୍ରଦ୍ଧାଳୁଙ୍କ ପ୍ରସାଦ ସେବନ ସୁବିଧା କରାଯିବ। ସ୍ୱଚ୍ଛ, ପରିମଳ ଏବଂ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ଦିଗରେ ଅଧିକ ଯତ୍ନ ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା ଓ ମନ୍ଦିର ବାହାରେ ଖୋଲାଥିବା ସ୍ଥାନରେ ପେଭର ବ୍ଲକ୍ ପକାଯିବ। ଉନ୍ନୟନ କାର୍ଯ୍ୟ ଲାଗି ବ୍ୟୟ ଅଟକଳ ଆବଶ୍ୟକ ଅନୁଦାନ ମଞ୍ଜୁର ପରେ ଉନ୍ନୟନ କରାଯିବ ନେଇ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ସୂଚନା ଦେଇଥିଲେ।
ମନ୍ଦିର ପରିସରରେ ବହୁ ପ୍ରକାର ଅବ୍ୟବସ୍ଥା ରହିଛି। ଆମ ପାଳିଆ ସେବାୟତମାନଙ୍କର ପାଉଣା ବହୁତ କମ, ସେଇଟା ଗୋଟେ ସମସ୍ୟା ରହିଛି। ଏଠି ଆଉ ଗୋଟେ ଗୋଶାଲାର ଆବଶ୍ୟକତା ଅଛି। ଏଠି ଶୌଚାଳୟ ଅବ୍ୟବସ୍ଥା କହିଲେ ନ ଚଳେ। ପାଣିର ସମସ୍ୟା ମଧ୍ୟ ଅଛି। ଏସବୁ ଲିଖିତ ଭାବରେ ଆମେ କଲେକ୍ଟର, BDO, ତହସିଲଦାର, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଲିଖିତ ଭାବରେ ଆମେ ଦେଇଛୁ।
ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲୋଚନ ଦାସ, ସହକାରୀ ଯନ୍ତ୍ରୀ ବିଶ୍ୱମୋହନ ପଟ୍ଟନାୟକ, ସେବାୟତ ସଂଘ ସମ୍ପାଦକ ବିଜୟ ନନ୍ଦ ଓ କର୍ମକର୍ତ୍ତା କନିଷ୍ଠ ଯନ୍ତ୍ରୀ ଅନୁରିକ୍ତା ଦାସ ପ୍ରମୁଖ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଐତିହ୍ୟ ବିକାଶ ପ୍ରକଳ୍ପ ବ୍ୟତୀତ ଏହି ଉନ୍ନୟନ କାମ ଖୁବ୍ ଶୀଘ୍ର କରାଯିବ ନେଇ ଆଶା କରାଯାଉଛି।
ପରିଦର୍ଶନ ନୁହେଁ, ଏ କଥା ଦୃଷ୍ଟି ଆକର୍ଷଣ କରାଯାଇଥିଲା ଜିଲ୍ଲା ପ୍ରଶାସନକୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ତହସିଲଦାର ସାର୍ ଏବଂ BDO sir ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମ ଜେଇ ସମସ୍ତେ ଆଜି ପରିଦର୍ଶନ କରିଛନ୍ତି। ସେବାୟତମାନଙ୍କ ସହିତ ପରିଦର୍ଶନ କରିଛନ୍ତି ମନ୍ଦିରରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ ପ୍ରଶାସନ ମାଧ୍ୟମ ଦେଇ କ'ଣ କରାଯାଇପାରିବ ଡେଭଲପମେଣ୍ଟ କାମ, ଯାହା ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଆଉ ନିହାତି ନିତାନ୍ତ ଆବଶ୍ୟକ ଦୃଷ୍ଟିରୁ କ'ଣ କରାଯାଇପାରିବ, ତାରି ଉପରେ ଗୋଟେ ପ୍ରପୋଜାଲ୍ ଖୁବ୍ ଶୀଘ୍ର ବ୍ଲକରୁ ଯିବ। ଆଶା କରୁଛୁ ସେ କାମ ମଧ୍ୟ ଜଲ୍ଦି ସରିବ।
ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।